ଆଜି ବଲାଙ୍ଗୀର ଜିଲ୍ଲାରେ ଚାଲିଛି 2019 ମହାସମର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସବୁ ଦଳ ପାଇଁ ଦୁଇଥର ଦବେଇବାକୁ ପଡୁଛି ଇଭିଏମ୍ର ବଟନକୁ, ଗୋଟିଏ ଲୋକସଭା ପ୍ରାର୍ଥୀ ପାଇଁ ତ ଅନ୍ୟଟି ରାଜ୍ୟସଭା ପ୍ରାର୍ଥୀ ପାଇଁ। କିନ୍ତୁ ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାରେ ବୁଥ୍ ନମ୍ବର 309ରେ ଲୋକସଭା ଇଭିଏମ୍ଟି ତ୍ରୁଟିପୂର୍ଣ୍ଣ ଦେଖିବାକୁ ମିଳିଛି। ସେପଟେ ମତଦାନ ପାଇଁ ଆସି ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ସାଧାରଣ ଜନତା।
ମେସିନ୍ ତ ଖରାପ ଅଛେ, 6:30 ଆସିକରି ଜଗିଛୁ, କେତେବେଳେ ସେ ମେସିନ୍ ଠିକ୍ ହେବ ଯେ କିଛି ବି ଜଣା ନି ପଡ଼ବା।
କାଣା କହୁଥିଲେ, କାଣା ବୁଝୁଥିଲେ ଆପଣ କାଣା?
ନାଇଁ, ଯେତେବେଳେ ଠିକ୍ ହେବ ଠିକ୍ ଜଣା ନାଇଁ ପଡ଼ବା। ସେ ମେସିନ୍ ସଜଉ ଆସବା, ମେସିନ୍ ଠିକ୍ କରବା, ତାପରେ କିଛି ବି ଜଣା ନାଇଁ ପଡ଼ବା।
ଭୋଟ ଦେଇକରି ଯିବେ ନା?
ନାଇଁ, ଭୋଟ ଦେଇକରି ଏକା ଯିବୁ।